ଯାଉଛି ପଡ଼ିଆରେ, କେତେବେଳେ ମାମା ରାଗୁଛି, କହୁଛି ତୁମେ କାହିଁ ଯାଉଛ ସ୍କୁଲ, ବାବା ଏଠି ପଢିଛନ୍ତି ଯାଉଛି, କେତେବେଳେ ଝାଡ଼ା ବସି। କଣ ସରକାର ଆମକୁ କିଛି ଦଉନାହାନ୍ତି।
ନାଇଁ, ଯୋଉ ଡିଜାବିଲିଟି ସାର୍ଟିଫିକେଟ୍ କେତେ ପାଇଲ?
40% କଣ ହେଇଛି।
ବାପା ବେଡ଼ରେ ବର୍ତ୍ତମାନ 40% ମିଳିଲା।
ଆଜ୍ଞା।
ଏଇନେ କେମିତି ବର୍ତ୍ତମାନ ମାନେ ଚଳୁଛ କେମିତି ବର୍ତ୍ତମାନ, କ'ଣ କରୁଛ?
ଚଳୁଛୁ ଏଇ ବନ୍ଧୁବାନ୍ଧବ ଯାହା ଦଉଛନ୍ତି ସେଥିରେ ଚଳୁଛୁ ଆମେ। ସରକାର କିଛି ମାନେ କିଛି ଦଉନାହାନ୍ତି।
କହିଥିଲ କାହାକୁ କାହାକୁ? ଏମଏଲଏ ଫେମଏଲଏ କହିଥିଲ?
ହଁ, ମୁଁ ଯାଇ ଓମ୍ ଚକ୍ର।
ହ୍ୟାଣ୍ଡିକ୍ୟାପ କଲିନି ଏମଏଲଏ ଆମର ଓମ୍ ପ୍ରକାଶ ମିଶ୍ର।
ସେ ଡକ୍ଟର ଯୋଉ, ତାଙ୍କ ନାଁ କଣ, ସେ ବାବୁ।
ଆଉ ଏମପି ଜଣେ କହିଦେବେ।
କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଇନ ସରକାରଠୁ?
ଡକ୍ଟର।
ଏଇନେ କେମିତି ଭବିଷ୍ୟତ ବର୍ତ୍ତମାନ ତମର କ'ଣ?
ଆମେ ମାନେ କିଛି ପଢାପଢି ମାନେ କିଛି କରିପାରୁନି। ମୁଁ ଟ୍ୟୁସନ ଯାଉନି, ସପ୍ତମ କ୍ଲାସ ଏମିତି। ମୁଁ ପରୀକ୍ଷାରେ ଇଏ ହେବି କି କଣ ହେବି, ଆମେ କିଛି ମୁଁ ଜାଣିପାରୁନି। ମୁଁ ବାପା ମାନେ ଏଠି ଦେହ ଖରାପରେ ଅଛନ୍ତି, କଣ କରିବୁ କଣ ନାହିଁ ମୁଁ କିଛି ଜାଣିପାରୁନି।
ଜମି ବାଡ଼ି କ'ଣ ଅଛି?
ନା।
କିଛି ନାହିଁ?
ନା।
ବାପାଙ୍କ ଉପରେ ଯାହା ନିର୍ଭର କରୁଥିଲ?
କିଛି ନୁହଁ, ଜମିବାଡ଼ି ସେ କିଛି ନୁହଁ।
ବାପା ଆମର କାମ କରୁଥିଲେ, ଆମକୁ ପଇସା ଦଉଥିଲେ। ଏବେ ଆମର କିଏ କାମ କରୁଛି?
ବର୍ତ୍ତମାନ ପରିସ୍ଥିତି କ'ଣ? ସରକାରଙ୍କୁ କ'ଣ କହିବାକୁ ଚାହୁଁଛ?
ସରକାରକୁ ଏହା କହିବାକୁ ଚାହୁଁଛି, ମୁଁ ହାତ ଯୋଡ଼ି ନିବେଦନ ରଖୁଛି ଯେ ମୋ ଛୋଟ ପିଲାଟା ମୋ କଥା ରଖିବେ, ଆମର ଟିକେ ପଇସା ପତ୍ର ସହଯୋଗ କରିବା ଆଉ ଆମର ଟିକେ ସାହାଯ୍ୟ କରିବା ଆମକୁ ଟିକେ।